ସାଲାଡ଼, ମଟନ୍ କରି, ଭାତ, ଦେଶୀ ଉଷୁନା ଚାଉଳ ଭାତ। ଟିକେ ଭାତଟା ଆଜି ଟିକେ ନରମ ହେଇଯାଇଛି, ହାଣ୍ଡିରେ ରୋଷେଇ ହେଇଛି ନା।
ଭାଙ୍ଗି ଯାଇଛି।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁକ୍ରବାର। ଶୁକ୍ରବାର ମାନେ ଗରମ ତ ହେଉଛି, କିନ୍ତୁ ଆଜି ଟିକେ ମାନେ କୋହଲା କୋହଲା ପାଗ ହେଇଛି। ରାତିରେ କାଲି ବର୍ଷା ଆସିଥିଲା, କିନ୍ତୁ ହେଲାନି। ଭାବିଲି ହେବ, ଘଡ଼ଘଡ଼ି ଫଡ଼ଘଡ଼ି ମାରିଥିଲା, ବିଜୁଳି, ହେଲାନି। ଆଜି ଟିକେ ବର୍ଷା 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 ହେଇକି ରହିଛି। କିନ୍ତୁ ବହୁତ ଦିନ ହେଲା ମଟନ୍ ଖିଆ ହେଇନି। ଭାବିଲି, ତାଙ୍କୁ କହିଲି ମୁଁ, ତମେ ଆଜି, ସେ ଆଜି ଆସିଛନ୍ତି ଘରକୁ, ମୁଁ କହିଲି ଆସୁଛ ଯଦି ମୁଁ ମଟନ୍ ନେଇ ଆସିବା, ଆଜି ଟିକେ ମଟନ୍ ଖିଆ ହେବ। ଆଉ ବହୁତ ଦିନ ହେଲା ମଟନ୍ ହେଇନି ଆଉ ଚ୍ୟାନେଲ୍ରେ ବି ଅପଲୋଡ଼ ହେଇନି। ଭାବିଲି ଆଜି ପୁରା ସିମ୍ପଲ୍ ତ ଆଜି ଓଡ଼ିଆ ଷ୍ଟାଇଲ୍ରେ ମଟନ୍ ହୁଏ ଆମ ଘରେ। କିଛି ମସଲା ଫସଲା ପଡ଼େନି, ଏକ୍ସଟ୍ରା ମସଲା, ଯାହା ଅଦା ରସୁଣ ପେଷ୍ଟରେ ହୁଏ, ସେମିତି ମଟନ୍ ହେବ, ମଟନ୍ ଆଳୁ ଝୋଳ। ଆଉ ଆଜି ଯଦି ଭିଡ଼ିଓ ମଟନ୍ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ, ମଟନ୍ ଆଣିନାହାନ୍ତି, ନେଇକି ଆସୁଛନ୍ତି। ମୁଁ ଭାତ ପାଣି ସଜାଡ଼ି ଦେଉଛି ଆଉ ମସଲା ଫସଲା, ରସୁଣ ଫସୁଣ ସଫା ଛଡ଼େଇ ନେଉଛି, ଚୋପା ଛଡ଼େଇ ନେଉଛି।
ବଡ଼ ଅଛି। ଫାଷ୍ଟ ଯେଉଁଟା ଥିଲା, ସେଟା କାଠିଟା କାଟିଦେଲି।
କାଠିଟା କାଟି ଦେଉଛି। ଚର୍ବି ପିସ୍ ଦେଇଛି। ଆଜି ମଟନ୍ଟା ମସ୍ତ ହେବ। ପିସ୍ ଗୁଡ଼ା ଦେଇଛି, ଏଇଟା ପିସ୍ରେ ମଟନ୍ ଟେଷ୍ଟ ହୁଏ। ଏଇଟା ତମେ କାଢ଼ିଦିଅ।
ଘଣ୍ଟାଟେ ତ ଅପେକ୍ଷା କଲୁ ନା ଦୋକାନରେ।
ଘଣ୍ଟାଟେର ମଟନ୍ ମାନେ ବିରକ୍ତ ହେଇଯାଆନ୍ତି ନା, ଚିପକେଇ ଦେବ ଯେଉଁ ପାରି ତା ମଟନ୍। ପେସେନ୍ସ ତ ଠିଆ ହେବ, ଭଲ ମଟନ୍ ନେଇକି ଆସିବ। ପତ୍ର ପଳେଇ ଆସୁଛି। ଆଜି ମଟନ୍ ଝୋଳ ହେବ, ମଟନ୍ ଆଳୁ ଝୋଳ। 1.5 କେଜି ମଟନ୍ ଅଛି। ହଳଦୀ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇକି ମ୍ୟାରିନେସନ୍ କରିନେବା। ଲୁଣ, ଅଦା ରସୁଣ ପେଷ୍ଟ, ପିଆଜ, ପୁରା ଫ୍ରେଶ୍ ମଟନ୍ ଥିଲା, ପୁରା ଗରମ ଲାଗୁଛି ହାତକୁ। ପୁରା ଫ୍ରିଜ୍ ମାଲ ହେଇଥାନ୍ତା, ପୁରା ଥଣ୍ଡା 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 ଲାଗିଥାନ୍ତା। ମୁଁ ଜଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି, ସେ ଯେତେବେଳେ ମଟନ୍ ଆଣୁଛନ୍ତି, କ'ଣ ଆଣୁଛନ୍ତି? ରେଡ଼୍ ରେଡ଼୍ ପିସ୍ ଯେଉଁଗୁଡ଼ା ନା, ଖାଲି ସେଇଆକୁ ହିଁ ଆଣୁଛନ୍ତି। ସେ ୟୁଟ୍ୟୁବ୍ ଯେଉଁ ଜଣଙ୍କ ଚ୍ୟାନେଲ୍ ଦେଖୁଛି, ୟୁଟ୍ୟୁବ୍ ଭିଡ଼ିଓ, ସେ ମଟନ୍ ଆଣୁଛନ୍ତି ଖାଲି ଯେଉଁ ରେଡ଼୍ ରେଡ଼୍। ମ୍ୟାରିନେସନ୍ ହେଇଗଲା, ଏବେ ୟାକୁ କଭର୍ କରିନେବା, କଭର୍ କରିନେବା। ଟିକେ ଚିନି ପକାଇଦେବା, ପିଆଜ, ଆଉ 400 ଗ୍ରାମ ପିଆଜ ଦେଇଦେଉଛି। ପୁରା ଗୋଟେ ଦୁଇଟା ପିଆଜ ପକାଏ ମୁଁ। ମୋତେ କାହିଁ ପିଆଜ ଭଲ ଲାଗେନି ଜାଣିଛ ନା? ଚିକେନ୍ ମଟନ୍ ମିଠା ହେଇଯାଏ, ସେଇଥିପାଇଁ ତ ଭଲ ଲାଗେନି। ପିଆଜ ପକାଇନି, ଟମାଟୋ ବି ପକାଏନି। ଚିକେନ୍ ଟମାଟୋ କେତେବେଳେ ମୁଁ ପକାଇଦିଏ, କିନ୍ତୁ ମଟନ୍ ମୁଁ ଟମାଟୋ ପକାଏନି ଆଉ ବେଶୀ ପିଆଜ ବି ପକାଏନି। ଆଜି ଟିକେ ପକାଇ ଦେଇଛି। ଆଉ ଗ୍ରେଭିଟା ମୋଟା ହେବ, ସେଥିପାଇଁ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପୁରା ହାର୍ଡ଼ ହେବନି, ନରମ ନରମ ହେବ ଟିକେ, ସେଥିପାଇଁ ଭାଜିବା। ଲଙ୍କା ପାଉଡ଼ର ଦେଇଦେବା। ପିଆଜ ହେଇଗଲାଣି, ଟିକେ ତୀଖା ବନେଇବା। ତାପରେ ବି କହିବ ରାଗ ହେଇନାହିଁ।
ରାଗ ଇଏ ଲଙ୍କା ରାଗ ହବନି।
ଏଇଟା କ'ଣ କିଣା ନା? ମୁଁ ବା ଘରେ ବନେଇଛି ଲଙ୍କା ପାଉଡ଼ର, କିଣା ପାଉଡ଼ର ନୁହେଁ। ରାଗ ଲଙ୍କାର। ମଟନ୍ ଟିକେ ପକେଇଲ, ପକେଇଦିଅ, ପକେଇଦିଅ, ଢାଳିବ। ଧୀରେ ଧୀରେ ପଡ଼ିବ ତୁମ ଉପରେ ତେଲ। ମୁଁ ଟିକେ ଇଏ କରିଦେଉଛି। ହଁ, ସେ ଥାଉ, ମୁଁ ଧୋଇକି ସେ ମସଲାଟା ଟିକେ ଦେଇଦେବି।
ଫୋନ୍ କରିଥିଲା କାଲି।
ମୋତେ ସେଦିନ ଭିଡ଼ିଓ କଲ୍ କରିଥିଲେ। ଭଲ ଭାବରେ ଗୋଳେଇ ନେବା, ଦେଇକି ସ୍ଲୋ ଫ୍ଲେମ୍ରେ ବସେଇଦେବା। ମଟନ୍ରୁ ପାଣି ବାହାରିବ, ମଟନ୍ଟା ମସ୍ତ ହେବ। ତାପରେ ଟିକେ କଷା ଖାଇବା। ଆଉ କଷା ଭଲ କରି କଷି ନେବା, ମସଲାଟା ଭଲ ଭାବରେ ଗୋଳେଇ ବି ନେବା। ତଳେ ଯେଉଁ ଲଙ୍କା ଆଉ ପିଆଜଟା ଅଛି ଲାଗିଯିବ। ଭଲ ଭାବରେ ଗୋଳେଇ ନେବା। ବାହାର କରିନେବା। ମଝିରେ ମଝିରେ 5 ମିନିଟ୍ରେ, 2 ମିନିଟ୍ରେ ଏମିତି ବାହାର କରିକି କଷିବା। ଆଉ ଧୂଆଁ ଧୂଆଁ ଦେଖନ୍ତୁ, ପାଣି ବାହାରିଲାଣି। ଲୁଣ ଦେଇକି ମ୍ୟାରିନେସନ୍ ଲୁଣ ଦେଇ ଦେଇଥିଲି ନା, ମଟନ୍ଟା ଟିକେ ନରମ ହେଇଯିବ। ପାଣି ବି ବାହାର, ସ୍ଲୋ ଫ୍ଲେମ୍ରେ ରଖିଛି, ପାଣି ବାହାରିବ। ମଟନ୍ଟା କଷା ହେଇ ଆସିଲାଣି ନା, ଏବେ ଲାଗିଯିବ, ପାଣି ଶୁଖିଗଲାଣି। ବାରମ୍ବାର ବାହାର କରିକି କଷିବାକୁ ପଡ଼ୁଛି ସ୍ଲୋ ଫ୍ଲେମ୍ରେ। ଏବେ ଆଳୁ ପକାଇଦେବା। ଆଳୁ ପକାଇକି କଷିବା। ଆଳୁ ପକାଇ 5 ମିନିଟ୍ କଷିବା। କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବା ସେ ଅନୁସାରେ ପାଣି ଦେବା। ପାଣି ଦେଇଦେଲି, ଏବେ କଭର୍ କରିଦେବି। ହାଇ ଫ୍ଲେମ୍ରେ ଫାଷ୍ଟ କରିଦେବି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବି। ଟିକେ କଷା ଖାଇଦେବା।
କରିଛି ପୁଅର ମୋର କଲିଜା ପିସ୍। କଲିଜାଟା ମୋର ଫେଭରେଟ୍ କଲିଜା ପିସ୍। ବାପା ଖା। ଦେଖିବା କେତେ ଝୋଳ ରହିଛି, କେତେ ରଖିବା ସେଇ ଅନୁସାରେ ଦେଖିବା। ଆଉ ଟିକେ ଝୋଳ ଶୁଖିବ, ସ୍ଲୋ ଫ୍ଲେମ୍ରେ ରଖିଦେବା, ସିଝିଯିବ। ତାପରେ ହାଇ ଫ୍ଲେମ୍ କରିଦେଇ ଝୋଳ ପାଣିଟା ଶୁଖେଇଦେବା। ଦେଖନ୍ତୁ କି କଲର୍ ହେଇଛି।
ଯାହା ତ ଘାଣ୍ଟି ପାଣି।
ତେଲ ତେଲ ହେଇଯିବ ନା ଉପରେ।
ସେଟା କ'ଣଟା?
ଏଟା କଲିଜାଟା ତୁ ଖାଇବୁ।
ହେଇଗଲାଣି।
ମୁଁ କୁଆଡ଼େ ଯିବି?
ଏଇଟା କ'ଣ?
ଏଇଟା ପାଇପ୍ ପିସ୍ ନା।
ମୁଁ କହିଲି ସେଟା ଖାଇଥାନ୍ତା। ସେଟା
ମୁଁ ବାଢ଼ୁଛି। ହେଇଗଲା।
ଚଳୁଛି।
ସାଲାଡ଼, ମଟନ୍ କରି, ଭାତ, ଦେଶୀ ଉଷୁନା ଚାଉଳ ଭାତ। ଟିକେ ଭାତଟା ଆଜି ଟିକେ ନରମ ହେଇଯାଇଛି, ହାଣ୍ଡିରୁ ରୋଷେଇ ହେଇଛି ନା।
ଭାଙ୍ଗି ଯାଇଛି।
ନିଅ, ମୋର ପଖାଳ ମଟନ୍, ତମର ଗରମ ମଟନ୍, ମୋର ସଜ ପଖାଳ ମଟନ୍। ଯାହାର ଯେଉଁଟା ପସନ୍ଦ ସେ ଖାଇବା। ଆଳୁ, ଏଇଟା ହେଲା ସିନା ପିସ୍, କଲିଜା। ଲେମ୍ବୁଟା ଟିକେ ଚିପୁଡ଼ି ଦିଏ। ଲେମ୍ବୁଟାର ରସ ନାହିଁ, ଖାଲି ମଞ୍ଜି। ନେଇଯାଅ ତମର। ରୋଷେଇ କଲି ନା, ମୁଁ କହିଲି ଟିକେ ପଖାଳି ଦିଏ, ଭାତ ଖାଇଦିଏ।
ଥଣ୍ଡା ହବ ଏଇଟା ଖାଇଲେ।
ହୁଁ।